ନେଲୁ।
ଚାଲ ଚାଲ।
ଗାଡ଼ି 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 ଅଛି, ଗାଡ଼ି ଅଛି।
ଭିଡ଼ଟା କମିଯାଉ, ଗାଡ଼ି ଅଛି।
Welcome, welcome, ଭାଇ, welcome.
ସ୍ୱାଗତମ ମହାକାଳପଡ଼ା ମୌରମଣି ଅତନୁ ସବ୍ୟସାଚୀ, ସ୍ୱାଗତମ, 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 ଅତନୁ ଭାଇ ସ୍ୱାଗତମ, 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 ଅତନୁ ଭାଇ ସ୍ୱାଗତମ, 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 ଅଂଶୁମାନ ମହାନ୍ତି ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ରାମଚରଣ ମାଝୀ ସ୍ୱାଗତ କରେ, ଅତନୁ ସବ୍ୟସାଚୀ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ଆଜି ଆମେ ମାଙ୍କୁ ମୁଣ୍ଡିଆ ମାରିକିରି ଆଶୀର୍ବାଦ ନେଲୁ ଏବଂ ଆପଣମାନଙ୍କ ସହିତ ଆପଣମାନଙ୍କୁ ଯେଉଁମାନେ କୁ ମୋ ପରିବାରର ସଦସ୍ୟ ହିସାବରେ ଦେଖେ, ଆଜି କହି ରଖୁଛି, ମୁଁ ଦିନ ତମାମ ବତିଘର ଠାରୁ ଆରମ୍ଭ କରି ଯଦୁପୁର ଟିକରଭଙ୍ଗା ପର୍ଯ୍ୟନ୍ତ ଯେତେ ଲାଞ୍ଜୁଡ଼ା, ଗୋଗୁଆ, ବାବର ଠାରୁ ଆରମ୍ଭ କରି ଯେତେ ପଞ୍ଚାୟତ ମହାକାଳପଡ଼ାରେ ମାର୍ଶାଘାଇରେ ଅଛି, ସବୁ ପଞ୍ଚାୟତର ପରିବାର ଭିତରେ ଅତନୁ ସବ୍ୟସାଚୀ ଗୋଟେ ସଦସ୍ୟ ହିସାବରେ। ଆପଣଙ୍କ ସେବାକୁ ମୁଁ ସବୁଠୁ ବଡ଼ ଅଧିକ ଗୁରୁତ୍ୱ ଦିଏ ଏବଂ ନବୀନ ବାବୁ ଆଜି ପୁଣି ଥରେ ସୁଯୋଗ ଦେଇଛନ୍ତି। ତେଣୁ ଆଜି ସେ ସୁଯୋଗ ପାଇଁ ମୁଁ ମାଙ୍କୁ ମୁଣ୍ଡିଆ ମାରିକିରି ଆଶୀର୍ବାଦ ନେଲି ଏବଂ ମୋ ସହିତ ଆମର ସାନ ଭାଇ ଶ୍ରଦ୍ଧେୟ ଅଂଶୁମାନ ମହାନ୍ତି ମଧ୍ୟ ସାଂସଦ ପ୍ରାର୍ଥୀ। ଆମେ ଦୁଇ ଭାଇ ନିଶ୍ଚିତ ଭାବରେ ଏଠି ମାଙ୍କ ପୀଠରେ ମୁଣ୍ଡିଆଟେ ମାରି ଆପଣମାନଙ୍କୁ ଏ ବାର୍ତ୍ତା ଦେବା ପାଇଁ ସବୁ ପଞ୍ଚାୟତରେ କହି ରଖୁଛୁ, ଏ ଅଞ୍ଚଳ ଉନ୍ନତିକୁ, ମହାକାଳପଡ଼ାର ଉନ୍ନତିକୁ ପ୍ରାଥମିକତା ଦିଆଯିବ, ଯେହେତୁ ଏ ଅଞ୍ଚଳ ସବୁଠୁ ପଛରେ ପଡ଼ିଥିଲା। ମୁଁ ଅଧିକ ଆଲୋଚନା ଏଠି ରଖିବିନି। ପୁଣି ଥରେ ଆପଣମାନଙ୍କୁ ଏ ପୀଠରେ ପ୍ରଣାମ କରିବି। ଏ ପୀଠର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ସହାୟତା ଦେଇଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ସମ୍ପର୍କରେ ଏଠି ବର୍ଣ୍ଣନା କରିବା ପାଇଁ ଚାହୁଁନି। ଗଛରୁ ପତ୍ରଟିଏ ଯଦି ଝଡୁଛି, ତେବେ ଅତନୁ ସବ୍ୟସାଚୀ ଅନୁଭବ କରେ ମାଙ୍କ ଆଶୀର୍ବାଦ ହିଁ ସେ ହେଉଛି। ଯଦି ଅତନୁ ସବ୍ୟସାଚୀ ଏ ଚୌକିଟି ପାଇଛି, ତେବେ ମା ଦରିଆ ରାମଚଣ୍ଡୀ, ମା ମନସା ଦେବୀ, ମା ଦୁର୍ଗା ଏବଂ ବଳଦେବଜୀଙ୍କ ଆଶୀର୍ବାଦ ତା ସମ୍ଭବପର ହେଇଛି। ଆଶୀର୍ବାଦ ନେବେ ମାଙ୍କ ଠାରୁ, ପଦଟି ରଖିବେ ଆପଣଙ୍କ ପାଖରେ।
ଅଂଶୁମାନ ଭାଇ ସ୍ୱାଗତ, ଅଂଶୁମାନ ଭାଇ ସ୍ୱାଗତ, ଅଂଶୁମାନ ଭାଇ ସ୍ୱାଗତ।
ମା ରାମଚଣ୍ଡୀଙ୍କର ଏ ଶକ୍ତିପୀଠରେ ଅତନୁ ଭାଇ ଏବଂ ମୋର ପରିବାରର, ଆମ ପରିବାରର ସମସ୍ତ ମା ମାଉସୀ ମାନେ, ଗୁରୁଜନ ବୃନ୍ଦ, ଯୁବକ ଭାଇମାନେ, ବୁଦ୍ଧିଜୀବୀ, ସମସ୍ତ ମିଡିଆ ବନ୍ଧୁଗଣ, ସମସ୍ତ ନେତୃମଣ୍ଡଳୀ, ସମସ୍ତ ବଳିଷ୍ଠ ନେତୃତ୍ୱ, ଆମର ପରିଚୟ ପ୍ରଦାନ କରୁଥିବା ମୋର ମୁରବୀ ସମ୍ମାନୀୟ ଶୈଲେନ୍ଦା, ଆପଣ ସମସ୍ତଙ୍କୁ ଏ ପବିତ୍ର ଶକ୍ତି ପୀଠରେ ହୃଦୟର ଅନ୍ତିମତମ ପ୍ରବେଶରୁ ଶତକୋଟି ପ୍ରଣାମ ଜଣାଉଛି, ନମନ ଜଣାଉଛି। ଆଜି ମୋର ସୌଭାଗ୍ୟ, ମୋ ପାଇଁ ଏକ ଗର୍ବର ବିଷୟ ଯେ ବଡ଼ ଭାଇ ଅତନୁ ଭାଇଙ୍କ ନେତୃତ୍ୱରେ, ତାଙ୍କ ସାନ୍ନିଧ୍ୟରେ, ଆପଣ ସମସ୍ତଙ୍କ ଉପସ୍ଥିତିରେ ମାଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆମେ ଦୁଇ ଭାଇ ଆସି ପହଞ୍ଚୁ। ଗୋଟିଏ ଉଦ୍ଦେଶ୍ୟ, ଗୋଟିଏ ଲକ୍ଷ୍ୟ, ମା ଆଶୀର୍ବାଦ କରନ୍ତୁ, ନିଷ୍ଠାର ସହିତ, କାର୍ଯ୍ୟଦକ୍ଷତାର ସହିତ ଆପଣଙ୍କର ମଲା ପର୍ଯ୍ୟନ୍ତ କେମିତି ଆମେ ଦୁଇ ଭାଇ ମିଶିକି ସେବା କରିପାରିବୁ, ଏଇ ହେଉ ଗୋଟେ ଉଦ୍ୟମ। ଆପଣମାନେ ଜାଣିଛନ୍ତି, ଇଏ ଅଞ୍ଚଳ ମୋ ପାଇଁ ନୂଆ ନୁହେଁ। ଇଏ ଅଞ୍ଚଳର ମାଟି ଗୋଡ଼ି ମୋ ଶିରା ପରିଶିରାରେ ରକ୍ତ ହେଇକି କହୁଛି। ମୋ ସ୍ୱର୍ଗତ ପିତା ଆପଣଙ୍କର ପରିବାରର ଜଣ ଥିଲେ। ଆଜି ଭାଗ୍ୟର ଚକ୍ର ଦେଖନ୍ତୁ। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ମାନ୍ୟବର ଅତନୁ ଭାଇ, ମୋ ବଡ଼ ଭାଇଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଯେ ମଝିରେ ଯୋଉ ସମୟଟା ମୋ ସ୍ୱର୍ଗତ ପିତା ଆପଣଙ୍କ ପାଖରେ ରହିପାରିନାହାନ୍ତି ତାଙ୍କ ଦେହାନ୍ତ ହେବା ପରେ, ଆଜି ସେ ସମୟ ସରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ନେତୃତ୍ୱରେ ଏଠି ପୁଣି ଡବଲ ଇଞ୍ଜିନ ଦେବା ପାଇଁ ଯାଉଛନ୍ତି। ଏଠି ପୁଣି ବଡ ଭାଇ ଅତନୁ ଭାଇଙ୍କ ନେତୃତ୍ୱରେ ବିକାଶ ହବ। ଏଟା କୌଣସି ରାଜନୀତିକ ସଭା ନୁହେଁ, ମୁଁ ଆଉ ବିଶେଷ କିଛି କହିବିନି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସେ ରାଜନୀତିକ ଦିଗକୁ ଯିବା। ଆଜି କେବଳ ମାଙ୍କ ପାଖରେ ପ୍ରାର୍ଥନା କରୁଛି, ଆମର ଏଇ ଯୋଉ ପରିବାରଟି ଆମେ ସମସ୍ତେ ଏକତ୍ରିତ ହେଇଛେ, ତାଙ୍କ ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ସମସ୍ତଙ୍କ ପରିବାରବାସୀ କୁଶଳ ମଙ୍ଗଳରେ ରୁହନ୍ତୁ। ଦୁଃଖ, କଷ୍ଟ, ରୋଗ, ବୈରାଗ ଦୂର ଦୂର ପର୍ଯ୍ୟନ୍ତ ସହି ନ ଆପଣଙ୍କ ପରିବାରବାସୀ କାହାକୁ ଛୁଇଁ ନ ପାରୁ। ଏବଂ ସର୍ବଶେଷରେ ଆମେ ଦୁଇ ଭାଇ ମାଙ୍କର ଏବଂ ଆପଣ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଭିକ୍ଷା କରି ଆଉ ଥରେ ଆମକୁ ଜୀବନ ଲଗେଇକି, ବାଜି ଲଗେଇକି ଆପଣଙ୍କ ସେବା କରିବା ପାଇଁ ସୁଯୋଗ ଦେବା ପାଇଁ ନିବେଦନ ରଖି ମୋ ବକ୍ତବ୍ୟ ସାରୁଛି। ଧନ୍ୟବାଦ। ବନ୍ଧୁଗଣ, ମାଙ୍କ ଆଶୀର୍ବାଦ ଭିକ୍ଷା କଲୁ। ୟା ପରେ ପ୍ରତ୍ୟେକ ଥର ଯେତେବେଳେ କୌଣସି ଦାୟିତ୍ୱ ପଡ଼ିଛି, ଏ ଦୁଇଟି ପୀଠ, ମାଙ୍କ ପୀଠ ଦଳିଆ।